ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ, 23 ବର୍ଷ ଶାସନରେ ବିଜେଡି ସରକାର ଓଡ଼ିଶାକୁ କଣ ଦେଇଛନ୍ତି, ଆପଣଙ୍କ ଉତ୍ତର କଣ ହେବ? ହିଂସା ଓ ଅରାଜକତା ବ୍ୟତୀତ ଓଡ଼ିଶାବାସୀଙ୍କୁ ଅନ୍ୟ କିଛି ମିଳିଛି କି? ଆପଣଙ୍କୁ ଲାଗୁଥିବ ଆମେ ବୋଧେ କିଛି ଭୁଲ କହୁଛୁ। କଥାଟା କିନ୍ତୁ ଏକଦମ ସତ ଆଜ୍ଞା। ଓଡ଼ିଶାରେ ଏବେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ସ୍ରଷ୍ଟା ହେଉଛି ବିଜୁ ଜନତା ଦଳ। ଯିଏ ସରକାର କିମ୍ବା 5ଟି ସଚିବ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଲା, ସେ ବିଜେଡିର ହିଂସା ଓ ବୟକଟର ଶିକାର ହେଲା। ଉଦାହରଣ ସ୍ୱରୂପ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହିଁ ଦେଖି ନିଅନ୍ତୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହିଁଲେ, କିନ୍ତୁ ବାଟରେ ତାଙ୍କୁ ବିଜେଡି କର୍ମୀ ଅଣ୍ଡା, ପଥର ଓ ପାଣି ବୋତଲ ମାଡ଼ କରି ଗୁଣ୍ଡାରାଜ ଦେଖାଇଥିଲେ ଓ ସରକାରୀ କାର୍ଯ୍ୟକ୍ରମରେ ସେ ସାମିଲ ହେବାରେ ବାଧା ସୃଷ୍ଟି କରିଥିଲେ। ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଣ୍ଡିଆନ ପ୍ରୋଜେକ୍ଟ ଓ ଭୁବନେଶ୍ୱରରେ ହେଉଥିବା ଲ୍ୟାଣ୍ଡ ସ୍କାମକୁ ନେଇ ମୁହଁ ଖୋଲିଥିଲେ। ଆଗରୁ ମଧ୍ୟ ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସେ ବିରୋଧ କରିଥିଲେ। ଅପରାଜିତାଙ୍କ ପ୍ରତିକ୍ରିୟା ପରେ ମିଶନ ଶକ୍ତି ମହିଳାଙ୍କୁ ଲଗାଇ ତାକୁ ସବୁ ସ୍ଥାନରେ ବିରୋଧ କରିଥିଲା ବିଜେଡି। ମିଶନ ଶକ୍ତି ମହିଳା ହାତରେ ଢେଲା, ପଥର, ଅଣ୍ଡା ଓ କଳା ପତାକା ଧରି ଅପରାଜିତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଦୁଇ ଦୁଇ ଥର ସମ୍ପାଦକୀୟ ଲେଖି 5ଟି ସଚିବ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚକୁ ଚନ୍ଦ୍ରଯାନ ମିଶନ ଖର୍ଚ୍ଚ ସହିତ ତୁଳନା କରିଥିଲେ ଏବଂ ବିଜେଡି ବିଧାୟକମାନେ ସଚିବଙ୍କ ପାଇଁ ଗାତ ଖୋଳୁଥିବା କଥା ସମ୍ପାଦକୀୟରେ ଉଠାଇଥିଲେ, ଯାହାର ପରିଣାମ ସ୍ୱରୂପ ସୌମ୍ୟଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଖବରକାଗଜ ସମ୍ବାଦକୁ ସରକାରୀ ବିଜ୍ଞାପନ ଦେବା ବନ୍ଦ କରି ଏକ ପ୍ରକାର ବୟକଟ କରିଛନ୍ତି ବିଜେଡି ସରକାର। ଏଥିରୁ ଆପଣ ଅନୁମାନ କରିପାରୁଥିବେ, 5ଟି ସଚିବଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ କେତେ ଅସହିଷ୍ଣୁ ହୋଇପଡୁଛି ବିଜୁ ଜନତା ଦଳ। ସେହିପରି ବିରୋଧୀଙ୍କ ସହିତ ଗଣମାଧ୍ୟମର ସ୍ୱରକୁ ବି କଳେ ବଳେ କୌଶଳେ ଚାପି ଦେଉଛନ୍ତି ସରକାର। ସରକାରୀ କାର୍ଯ୍ୟକ୍ରମକୁ ସାମ୍ବାଦିକଙ୍କୁ ନୋ ଏଣ୍ଟ୍ରି। ସତ କହିଲେ ସାମ୍ବାଦିକଙ୍କ ଉପରେ ହେଉଛି ଆକ୍ରମଣ କିମ୍ବା ମିଛ କେସ୍ରେ ସେମାନଙ୍କୁ ଗିରଫ କରୁଛି ପୋଲିସ। ଆଉ ଏହି ଆକ୍ରମଣ ପଛରେ ରହୁଛନ୍ତି ବିଜେଡିର ଛାମୁଆ ନେତା ଓ ଦଳୀୟ ଗୁଣ୍ଡା। ମାଲକାନଗିରିର ସରକାରୀ ହସ୍ପିଟାଲରେ ଅବ୍ୟବସ୍ଥା ସମ୍ପର୍କରେ ରିପୋର୍ଟ ପ୍ରକାଶ କରିବାରୁ 4 ଜଣ ସାମ୍ବାଦିକଙ୍କୁ ଗିରଫ କରାଗଲା। ଏପରିକି ବାଲେଶ୍ୱର ନୀଳଗିରିରେ ପୁଲିସ ଓ ନିଶା ବେପାରୀଙ୍କ ସମ୍ପର୍କରେ ଖବର ପ୍ରକାଶ କରିବାରୁ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଇ ତାଙ୍କ ସହିତ ଅମାନବୀୟ ବ୍ୟବହାର କରାଗଲା। କେବଳ ସେତିକି ନୁହେଁ, ଅବ୍ୟବସ୍ଥା ଓ ଦୁର୍ନୀତି ନେଇ ସାଧାରଣ ଲୋକେ ମୁହଁ ଖୋଲିଲେ ସେମାନଙ୍କୁ ମିଛ କେସ୍ରେ ବାନ୍ଧୁଛି ପୁଲିସ। ଯେମିତି ଧର୍ମଶାଳାରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ଦୁର୍ନୀତି ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିବାରୁ ତାଙ୍କୁ ମିଛ କେସ୍ରେ ଫସାଇଥିଲେ ବିଜେଡି ସରକାର। ସେମିତି ମାହାଙ୍ଗାରେ ଆବାସ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ବିଜେଡି ଗୁଣ୍ଡା ହତ୍ୟା କଲେ, ଯାହାର ପ୍ରଚ୍ଛଦ ପଟରେ ରହିଥିଲେ ବିଜେଡିର ବାହୁବଳୀ ବିଧାୟକ ପ୍ରତାପ ଜେନା। ବିଜେଡି ଶାସନରେ ସାଧାରଣ ଲୋକ, ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପରେ ଯେପରି ଅତ୍ୟାଚାର କରାଯାଉଛି, ତାହା ପୂର୍ବରୁ କେବେ ଘଟିନଥିଲା। ସମସ୍ତଙ୍କ ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ଏଥିପାଇଁ ଗୁଣ୍ଡା ଓ ପୁଲିସ ଉଭୟଙ୍କୁ ବ୍ୟବହାର କରାଯାଉଛି। ତେବେ ଆଉ ନୁହେଁ, ପାପର ଘୋଡ଼ା ପୂରିବା ପରି ବିଜେଡି ସରକାରଙ୍କ ପତନର ସମୟ ମଧ୍ୟ ଶୀଘ୍ର ପାଖେଇ ଆସୁଛି। ବିଜେଡି ସରକାରଙ୍କ ଅତ୍ୟାଚାରରେ ସମାଜର ସବୁ ବର୍ଗର ଲୋକେ ଅତିଶୟ କ୍ଷୁବ୍ଧ ହେଲେଣି। ତେଣୁ ଆଗାମୀ ନିର୍ବାଚନରେ ବିଜେଡିକୁ ଏହାର ଉଚିତ ଜବାବ ମିଳିବ।